ଚନ୍ଦ୍ର ତାପମାତ୍ରା ମାପିଲା ବିକ୍ରମ। -10ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ତାତି ରେକର୍ଡ। ଚନ୍ଦ୍ରରୁ ନୂଆ ତଥ୍ୟ ପଠାଇଲା ଚନ୍ଦ୍ରଯାନ 3। ଆଉ 10 ଦିନ ସକ୍ରିୟ ରହିବ ରୋଭର। ଏପଟେ ଆସନ୍ତା ସପ୍ତାହରେ ସୂର୍ଯ୍ୟ ମିଶନ। ସୌର କ୍ଷେତ୍ରର ରହସ୍ୟ ଖୋଲିବ ଇସ୍ରୋ। ପୃଥିବୀରୁ 15 ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ L1। ସୂର୍ଯ୍ୟର ବାହାର ସ୍ତରରେ ଗବେଷଣା। ପୁଣି ସ୍ୱାର୍ଥ ପାଇଁ ସୌମ୍ୟଙ୍କ ସମ୍ପାଦକୀୟ। ଆଲେଖ୍ୟ ଅସ୍ତ୍ରକୁ ଅନୁଭବ ପଟ୍ଟନାୟକଙ୍କ କଟାକ୍ଷ। ଦେଲେ ଖୋଲା ଚ୍ୟାଲେଞ୍ଜ। ଯଦି ନବୀନଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବାକୁ କହିଥିଲେ 5ଟି ସଚିବ, 12 ଘଣ୍ଟାରେ ଦିଅ ପ୍ରମାଣ। ଗସ୍ତ ଖର୍ଚ୍ଚ ତଥ୍ୟ ନେଇ ବି ସମାଲୋଚନା। ସୌମ୍ୟ ସାଜିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ତଥାକଥିତ ଓକିଲ। କଂଗ୍ରେସ ବିଧାୟକ ସୁରଭି କଲେ କଡ଼ା ନିନ୍ଦା। ସର୍ବୋତ୍ତମ ଗଞ୍ଜାମ ପାଇଁ ମାରାଥନ ଅନୁଧ୍ୟାନ। ତୃତୀୟ ଦିନରେ 5ଟି ସଚିବଙ୍କ ବିକାଶ ସମୀକ୍ଷା। ବିଭିନ୍ନ ସ୍ଥାନରେ ଶୁଣିଲେ ଲୋକଙ୍କ ସମସ୍ୟା। କହିଲେ ଜିଲ୍ଲାର ସଫଳତା ଯାତ୍ରା। 4 ବର୍ଷରେ ମିଳିଥିଲା 4ଟି ଜାତୀୟ ପୁରସ୍କାର। ସାମଗ୍ରିକ ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ନିବେଶ ହେବ 40,000 କୋଟି, ନିଯୁକ୍ତି ପାଇବେ 10,000। ଅମଳ ଆମଦାନୀ ଠିକ୍, ତଥାପି ଲଗାମ ଛଡ଼ା ଡାଲି ଦର। କିଲୋ ଥିଲା 152, ହେଲାଣି 170 ଟଙ୍କା। ଆଗକୁ ଛୁଇଁପାରେ 200। ହୋର୍ଡିଂ କରି ବଜାରରେ କର୍ପୋରେଟ୍ ସଂସ୍ଥା ସୃଷ୍ଟି କରୁଛନ୍ତି କୃତ୍ରିମ ଅଭାବ। ଛଟପଟ ଖାଉଟି ଓ ଛୋଟ ବେପାରୀ। ବ୍ୟବସାୟୀ ମହାସଂଘ କହିଲା କେନ୍ଦ୍ର ସାଜିଛି ନିଦାବିଷ୍ଣୁ। ସତର୍କ କଲେ ରାଜ୍ୟ ସରକାର। କଳାବଜାରୀ କଲେ ହେବ ଆକ୍ସନ। ବର୍ଷକୁ 2ଟି ବୋର୍ଡ ପରୀକ୍ଷା କାହା ପାଇଁ ଲାଭ? ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। ସବୁ ରାଜ୍ୟର ନେବାର ଥିଲା ମତାମତ। ବିନା ସଂସ୍କାରରେ ପରୀକ୍ଷାର ମହତ୍ତ୍ୱ ନଷ୍ଟ ପାଇଁ କେନ୍ଦ୍ରର ଷଡ଼ଯନ୍ତ୍ର। ପିଲାଙ୍କ ଭିତରୁ ଦୂରେଇବ ଅନୁଶାସନ ଓ ପ୍ରତିଯୋଗିତା ମନୋଭାବ। କିପରି ଲାଗୁ କରିବେ ରାଜ୍ୟ ସରକାର ହୋଇନି ସ୍ପଷ୍ଟ। ଶିକ୍ଷାବିତ୍ କହିଲେ ସାଜିପାରେ ବାଧକ। ରାଜ୍ୟ ବିଜେପିର ବାଚଳାମି ପାଇଁ ପ୍ରତ୍ୟାଖ୍ୟାନ କରୁଛି ଓଡ଼ିଶା। 30ଟି ଯାକ ଜିଲ୍ଲାରେ ସମଦଶା। ବିଜେଡିରୁ ବିଦା ନେତାଙ୍କୁ କୋଳେଇ ନେଉଛି ବିଜେପି। ବାରମ୍ବାର ପରାଜୟକୁ ପାଶୋରି ଦେଉଛନ୍ତି ରାଜ୍ୟ ସଭାପତି। ବିଜେଡିର କଡ଼ା ସମାଲୋଚନା। ଏପଟେ ନିଜ ଭୋଟରଙ୍କୁ ଅପରାଧୀ କହିଥିଲେ ସାଂସଦ ଅପରାଜିତା। ଦୃଢ଼ ନିନ୍ଦା କଲା ବିଜେଡି। ଶ୍ରାବଣରେ ଧୁ ଧୁ ଖରା। ଦୁର୍ବଳ ମୌସୁମୀ ରାଜ କରୁଛି ତାତି। 4ରୁ 5 ଡିଗ୍ରୀ ବଢ଼ିଲା ପାରଦ। 5 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। ସେପ୍ଟେମ୍ବର 1ରେ ଲଘୁଚାପ ସମ୍ଭାବନା। 70ରୁ 110 ମିଲିମିଟର ବର୍ଷା ଆକଳନ। କାଲି ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାକୁ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ପାଇଁ ୟେଲୋ ଆଲର୍ଟ। ଏଯାଏଁ 10% ନିଅଣ୍ଟିଆ ବର୍ଷା ରେକର୍ଡ।